ବସ୍ ଚାଳକଙ୍କୁ ଲୁଟ୍। ଢେଙ୍କାନାଳ ଭୁବନ NH 53ରେ 6 ଜଣ ଦୁର୍ବୃତ୍ତ କଟକରୁ ଅନଳା ଆସୁଥିବା କାହ୍ନା ନାମକ ଘରୋଇ ବସ୍କୁ ଅଟକାଇଥିଲେ। ପରେ ଡ୍ରାଇଭର ଦିଲୀପ କୁମାର ପୃଷ୍ଟିଙ୍କୁ ମାଡ଼ ମାରି ତାଙ୍କ ବେକରୁ ସୁନା ଚେନ୍, ଗାଡ଼ିର ଚାବି ସହିତ କଣ୍ଡକ୍ଟର ସନ୍ତୋଷ ପାଣ୍ଡବଙ୍କଠାରୁ ବସ୍ ଭଡ଼ା ବାବଦରେ ଆଦାୟ 9000 ଟଙ୍କା ଛଡ଼ାଇ ନେଇଛନ୍ତି।
ତେବେ ବଚସାକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। କଟକରୁ କିଛି ପାର୍ସଲ ଭୁବନକୁ ଆସିଥିଲା। ଡ୍ରାଇଭର ପାର୍ସଲ ବାବଦରେ ଅର୍ଥରାଶି ମାଗିବାରୁ ଏନେଇ ଭୁବନ ବସ୍ଷ୍ଟାଣ୍ଡରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଡ଼ିର ପିଛା କରି ନୂଆ ଭୁବନଠାରେ ଗାଡ଼ିକୁ ଅଟକାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭୁବନ ପୋଲିସ ତଦନ୍ତ କରୁଛି।
ଭୁବନରେ ରିସିଭ୍ କରିବା ପାଇଁ କହିଥିଲେ। ସେ ଆମେ ଗାଡ଼ିରେ କେହି ନଥିଲୁ। ଚା ପିଇବା ଅବସ୍ଥାରେ ସେ ଜିନିଷଟାକୁ ନେଇକି ପଳେଇଛନ୍ତି, ଆମକୁ କହିନାହାନ୍ତି କାହାକୁ। ଆମର ଷ୍ଟାଣ୍ଡରେ ବାଡ଼େଇଲେ।